କଟକ ପ୍ରଜ୍ଞାନ ମିଶନ ତରଫରୁ ରାଜ୍ୟସ୍ତରୀୟ ଗୀତାଜ୍ଞାନ ପରୀକ୍ଷା ଜିରାଳ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଜିରାଳ ଉଚ୍ଚ ବିଦ୍ୟାଳୟ, ବାଳିକା ଉଚ୍ଚ ବିଦ୍ୟାଳୟ ଓ ବେଢ଼ାପାଳ ଉଚ୍ଚ ବିଦ୍ୟାଳୟର ମୋଟ 102 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସଂଯୋଜକ ପ୍ରହ୍ଲାଦ ମୁଦୁଲି, ରଞ୍ଜନ କୁମାର ଦାସ ପରୀକ୍ଷା ପରିଚାଳନା କରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ସଚଳା କୁମାରୀ ସାହୁ, ଶିକ୍ଷକ ଅଶୋକ କୁମାର ବେହେରା, ନିରାକାର ପରିଡ଼ା, ଯତୀନ ମିଶ୍ର, ଶିକ୍ଷୟିତ୍ରୀ ଅନୁପମା ଦେବୀ, ସୁଶୀଳା ରାଉତ, ପ୍ରଣତି ସାହୁ, ଆଶାଲତା ଦାସ, ଶୁଭଲକ୍ଷ୍ମୀ ଦାସ ପ୍ରମୁଖ ସହଯୋଗ କରିଥିଲେ।
ହଁ, ପ୍ରଜ୍ଞାନ ମିଶନ ତରଫରୁ ଗୀତାଜ୍ଞାନ ପରୀକ୍ଷା ହେଉଛି। ଏହା ଗୋଟେ ଭଲ ଯୋଜନା। ପିଲାମାନଙ୍କର ଯେଉଁ ଆଧ୍ୟାତ୍ମିକ ଜ୍ଞାନର ପରିପ୍ରକାଶ ହେବ ଏବଂ ଆମ ଅଞ୍ଚଳରେ ଏଇଟା ପ୍ରଥମ କରି ହେଉଛି, ସେଥିପାଇଁ ମୁଁ ବହୁତ ଖୁସି। ଏବଂ ସବୁ ପିଲାମାନେ ଆମର ଏଠି ପରୀକ୍ଷା ଦେଉଛନ୍ତି ଜିରାଳ ଗାର୍ଲସ ହାଇସ୍କୁଲ କେନ୍ଦ୍ରରେ। ଆଉ ମୁଁ ଆଶା କରୁଛି ଆଗକୁ ମଧ୍ୟ ଭଲ ହେବ ଆଉ ପିଲାମାନଙ୍କର ଉତ୍ସାହ ମଧ୍ୟ ଅଛି। ଆଉ ମୁଖ୍ୟ କଥା ହେଉଛି, ଆଜିକି ଏଇ ବିକାଶ ସ୍ରୋତରେ ପିଲାମାନେ ଯେଉଁ ଆଧ୍ୟାତ୍ମିକ ଚେତନାର ଅଭାବ ରହିଛି, ୟା ମାଧ୍ୟମରେ ବୋଧେ କିଛି ଅଂଶ ତାହା ପୂରଣ ହୋଇପାରିବ। ସେଥିପାଇଁ ମୁଁ ବହୁତ ଖୁସି।
ଆପଣଙ୍କ ସ୍କୁଲରେ ଯେଉଁ ପରୀକ୍ଷା ହେଲା, ଗୀତା ଜ୍ଞାନ ପରୀକ୍ଷା, ସେ ପରୀକ୍ଷା ବିଷୟରେ ଆପଣ ଟିକେ କିଛି କୁହନ୍ତୁ।
ଗୁରୁଜୀ ତ ଆମ ବିଦ୍ୟାଳୟକୁ ଆସି ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ଆମେ ତିନିଟା କ୍ଲାସ୍କୁ ଏକାଠି କରି ପିଲାମାନଙ୍କୁ ସେ ଆଧ୍ୟାତ୍ମିକ ବିଷୟରେ ଟିକେ ଗୀତା ଜ୍ଞାନ ଉପରେ ସବୁ ପ୍ରଦାନ କରାଯାଇଥିଲା। ଯାହା ହଉ, ଏଇଟା ସମାଜକୁ ଗୋଟେ ପରିବର୍ତ୍ତନ ଆଣିବ, ସଂସ୍କାର ବି ଆସିପାରିବ ଆଉ ଜ୍ଞାନ ପିଲା ପାଇପାରିବେ, ଗୀତା ଜ୍ଞାନ, ଯାହାଦ୍ୱାରା କି ପରିବାର, ଦେଶ, ସମାଜ ଉପରେ ଏଇଟା ପ୍ରଭାବ ପଡ଼ିବ ଏବଂ ନିଜର ଉନ୍ନତି ହେବା ସହିତ ନିଜ ଅଞ୍ଚଳର ଏବଂ ଗ୍ରାମର, ସବୁ ଦେଶର ଉନ୍ନତି ସେମାନେ କରିପାରିବେ ବୋଲି ଆମେ ଆଶା କରୁଛୁ। ପିଲାମାନେ ବି ବହୁତ ଖୁସି ଅଛନ୍ତି, ଟିଚର୍ ମାନେ ଆମର ଏଥିରେ ଖୁସି ଅଛନ୍ତି। ଏଠି ଯେହେତୁ ସେଣ୍ଟରଟା ହେଇଛି, ଆମ ଅଶୋକ ସାର୍ ବି ଏଥିରେ ବହୁତ, ସୁଶୀଳା ମ୍ୟାଡ଼ାମ୍ ଆଉ ଏମିତି ସମସ୍ତେ ସାହାଯ୍ୟ କରୁଛନ୍ତି। ଏଥିରେ ସହଯୋଗ ମନୋବୃତ୍ତି ରହିଛି। ବିଶ୍ୱରୂପା ନନ୍ଦ ଏଠି ଆସି ପହଞ୍ଚିଥିଲେ। ସେ ଆସିବା ଦ୍ୱାରା ଆମର ମନୋଭାବ ଟିକେ ପରିବର୍ତ୍ତନ ହେଇଛି, ଆଧ୍ୟାତ୍ମିକ ଆଡ଼କୁ ଆମର ସବୁ ଗତି କରିଛି। ଆଉ ପିଲାମାନେ ବି ବହୁତ ଚାହୁଁଛନ୍ତି ଏସବୁ କାର୍ଯ୍ୟକ୍ରମ ହଉ ବୋଲି, ସେମାନେ ବି ଆଗକୁ ଆଗକୁ ଯିବା ପାଇଁ ବି ଚାହୁଁଛନ୍ତି।
ଭାଇ, ଆପଣ ତ ଏଇ ପରୀକ୍ଷା ଦାୟିତ୍ୱରେ ଅଛନ୍ତି।
ଆଜ୍ଞା।
ଏ ପରୀକ୍ଷା ବିଷୟରେ କିଛି କୁହନ୍ତୁ।
ହଁ, ମୁଁ ଆମ କାମାକ୍ଷା ନଗରର କୋଅର୍ଡ଼ିନେଟର ଅଛି। ଆଉ ଆମେ ଆଶ୍ରମ ତରଫରୁ ଆଧ୍ୟାତ୍ମିକର ପ୍ରଚାର ଓ ପ୍ରସାର ପାଇଁ ଯେଉଁ ପଦକ୍ଷେପ, ସେଥିପାଇଁ ଭଲ ଲାଗିଲା ମୋତେ, ତେଣୁ ମୁଁ ଏଥିରେ ସହଯୋଗ କରୁଛି। ଆଉ ଆମେ ବହୁତ ସ୍କୁଲକୁ ଯାଇଛୁ, ହାଇସ୍କୁଲକୁ ଯାଇଛୁ, ବେଢ଼ାପାଳ, ଦିଘି, ଆମର ଖୁରୁସିଆ, ଜିରାଳ ଗାର୍ଲସ ହାଇସ୍କୁଲ, ଜିରାଳ boys school, ଜିରାଳ college, Vivekananda ଶିକ୍ଷା କେନ୍ଦ୍ର ଜିରାଳ, ପଞ୍ଚାୟତ ହାଇସ୍କୁଲ ଜଗନ୍ନାଥପୁର ଆଉ ବାଙ୍କୁଆଳ ହାଇସ୍କୁଲ, ଏମିତି ବହୁତ ସ୍କୁଲକୁ ଆମେ ଯୋଗାଯୋଗ କରିଛୁ। ବହୁତ ସ୍କୁଲ ଯୋଗାଯୋଗ ନ କରି ମଧ୍ୟ ପିଲା ଏଠିକି ଆସିଛନ୍ତି ପରୀକ୍ଷା ଦେବା ପାଇଁ। ସେମାନେ ଉତ୍ସାହ ସହିତ ଆସିଛନ୍ତି ଆଉ ସବୁ ସାର୍ମାନଙ୍କଠୁ କୋଅପରେଟ୍ ମିଳିଛି। ବଢ଼ିଆ ସହଯୋଗ କରିଛନ୍ତି ସାର୍ମାନେ ପୁରା ଉତ୍ସାହ ସହିତ। ପିଲାମାନେ ବହୁତ ଆଗ୍ରହ ଆଉ ବହୁତ କେତେ ଜଣ ପିଲା ଆସିପାରିନାହାନ୍ତି, ଅସୁବିଧା ବଶତଃ ଦୂର ଦୂରାନ୍ତରୁ ଆସିପାରିନାହାନ୍ତି, କିନ୍ତୁ ସବୁ ଆସିଛନ୍ତି, ପ୍ରାୟ ଆସିଛନ୍ତି। ଭଲରେ ପରୀକ୍ଷା ହେଉଛି। ଆଉ ଏବେ ଆମର କାନପୁରରେ ବି ଗୋଟେ ଆଉ ସେଣ୍ଟର ହେଇଛି, ସେଠି ବି ପିଲା ସାର୍ମାନଙ୍କର ସହଯୋଗ, ପ୍ରବଳ ସହଯୋଗ, ପିଲାମାନଙ୍କର ଉତ୍ସାହ, ତଥାପି ଭଲ ଭାବରେ ଚାଲିଛି। ଆଉ ନିଶ୍ଚିନ୍ତ ପିଲାଙ୍କର ଆଧ୍ୟାତ୍ମିକ ବିକାଶ ସହିତ ଆମ ସମାଜରେ ଯେଉଁ ଘଟୁଛି ଘଟଣା, ତାକୁ ନିଶ୍ଚିନ୍ତ ୟା ମାଧ୍ୟମରେ ସଂସ୍କାର ଆସିପାରିବ ବୋଲି ଆମେ ଆଶା କରୁଛୁ।